କୁହାଯାଏ, ଶାଶୁଘର ଯେତେବେଳେ ବାପଘର ହୋଇଯାଏ, ସେଠି ବୋହୂ ଝିଅ ହୋଇଯାଏ। ଅନେକ ସମୟରେ ଏ ସମାଜରେ ଏମିତି ବି ଦେଖାଯାଏ, ଯୌତୁକ ପାଇଁ ବୋହୂ ନିର୍ଯାତନା ପାଉଥିବା ବେଳେ ଆଉ କିଛି ଜଣ ଶାଶୁଘରେ ଝିଅ ଭଳି ରହିଥାନ୍ତି। ସେମିତି ଜଣେ ବୋହୂ ତାଙ୍କ ଶାଶୁଘରେ ଝିଅ ଭଳି ରହିଛନ୍ତି, ଯାହା ସମାଜ ପାଇଁ ଏକ ବାର୍ତ୍ତା ନିଶ୍ଚିନ୍ତ। ଗତ 2 ବର୍ଷ ତଳେ ମହାମାରୀ କରୋନା ଲକ୍ଷ ଲକ୍ଷ ଲୋକଙ୍କ ଘର ଉଜାଡ଼ି ଦେଇଛି ଆଉ କୋଟି କୋଟିଙ୍କୁ ଅନାଥ କରିଛି। କାହାଠାରୁ ବାପା ମାକୁ ଛଡ଼ାଇ ନେଇଛି ତ ଆଉ କାହାଠାରୁ ବୁଢ଼ା ବୟସରେ ଯବାନ ପୁଅକୁ ତ ଆଉ କେଉଁଠି ସ୍ତ୍ରୀଠାରୁ ସ୍ୱାମୀକୁ ଛଡ଼ାଇ ନେଇଛି। ସେହିଭଳି ମଧ୍ୟପ୍ରଦେଶର ବୃଦ୍ଧ ଦମ୍ପତିଙ୍କ ସହ ସମାନ ଘଟଣା ଘଟାଇଥିଲା ମହାମାରୀ କରୋନା। ଭେଣ୍ଡିଆ ପୁଅକୁ ବାପା ମାଠାରୁ ଛଡ଼ାଇ ନେବା ସହିତ ସ୍ତ୍ରୀଠାରୁ ମଧ୍ୟ ସ୍ୱାମୀକୁ ଅଲଗା କରିଦେଇଥିଲା ଏହି ମହାମାରୀ କରୋନା। ହେଲେ ପୁଅର ମୃତ୍ୟୁ ପରେ ହାର ମାନିନଥିଲେ ବାପା ମା। ନିଜେ ଧୈର୍ଯ୍ୟ ଧରିବା ସହ ନୂଆ ବୋହୂ କରି ଆଣିଥିବା ଝିଅକୁ ସାହସ ଦେଇଥିଲେ। କରୋନା ସମୟରେ ଯୁଗ ପ୍ରକାଶ ତିୱାରୀଙ୍କ ପୁଅ ପ୍ରିୟଙ୍କ ତିୱାରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ପ୍ରିୟଙ୍କର ପତ୍ନୀ ଏବଂ 2 ବର୍ଷ ଛୁଆ ଥିଲେ। ତେବେ ଶ୍ୱଶୁର ତାଙ୍କ ବୋହୂ ଓ ନାତୁଣୀଙ୍କ ଦୁଃଖକୁ ଜାଣିପାରିଥିଲେ। ସେଥିପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ବୋହୂକୁ ଝିଅ ପରି ବିଚାର କରି ତାଙ୍କର ଦ୍ୱିତୀୟ ବିବାହ କରାଇଥିଲେ। ଶାଶୁ ଶ୍ୱଶୁର କନ୍ୟାଦାନ ମଧ୍ୟ କରିଥିଲେ ଆଉ ଉପହାରରେ ଏକ ଦାମୀ ବଙ୍ଗଳା ମଧ୍ୟ ଦେଇଥିଲେ। ତାଙ୍କର ଏମିତି ମହାନତା ଏବଂ ଉଚ୍ଚ ବିଚାର ପାଇଁ ଲୋକେ ତାଙ୍କୁ ବେଶ ପ୍ରଶଂସା କରିବା ସହ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Reporters Today.